ରଥଯାତ୍ରା ପାଇଁ ଦିନ ଯେତିକି ପାଖେଇ ଆସୁଛି, ଶ୍ରୀକ୍ଷେତ୍ରରେ ରଥ କାମ ସେତିକି ଜୋରସୋରରେ ହେଉଛି। ବର୍ତ୍ତମାନ ସୁଦ୍ଧା ତିନି ରଥର 42ଟି ଚକ ଭିତରୁ 37ଟି ଚକର ନିର୍ମାଣ କାମ ସରିଯାଇଛି। ଏହାଛଡ଼ା ତିନି ରଥର ତିନୋଟି ଲେଖାଏଁ ଚାରି ନାହାକା ନିର୍ମାଣ ସରିଛି। ଗରଗରାର ଚଉପଟ କାମ ମଧ୍ୟ ଚାଲିଛି। ସେପଟେ ରୂପକାର ସେବକମାନେ କୋଣଗୁଜରେ ସିଂହବରାଳ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ନିବେଦନ କରିଛନ୍ତି ବା ଚିଠି ଲେଖିଛନ୍ତି କି ଶ୍ରୀମନ୍ଦିରର କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ, ସେ ବିଷୟରେ କ'ଣ ପୁରା ସୂଚନା ବା କେଉଁମାନଙ୍କୁ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବା ସେମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମିଳିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଲେଖିଛନ୍ତି, ଆଉ କ'ଣ କ'ଣ ସେଥିରେ ଲେଖାଯାଇଛି?
ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଉ, କାରଣ ଆପଣ ଜାଣିଛନ୍ତି ସେମାନେ ବିଶେଷ କରି ଯେହେତୁ ସେବାୟତମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ମନ୍ଦିର ଭିତରେ ରହିକିରି ଡ୍ୟୁଟି କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଡ୍ୟୁଟି କରୁଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେମିତି କୋଭିଡ ଯେହେତୁ ସଂକ୍ରମଣ ହେଉଛନ୍ତି, ସେବାୟତମାନେ ଯେଉଁ ଭକ୍ତ ନିବାସ କହୁଛନ୍ତି, ଯେଉଁ ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ଯେଉଁ ଦୁଇଟି ଯେଉଁ ଭକ୍ତ ନିବାସରେ କୋଭିଡ ସଂକ୍ରମିତ ରୋଗୀମାନେ ଯାଇକରି ସେହି ସ୍ଥାନରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ତେଣୁ ଏ ଚିଠିରେ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ମଧ୍ୟ କୋଭିଡ ଯୋଦ୍ଧା ରୂପେ ମାନ୍ୟତା ଦିଆଯାଉ। ଏହା କେତେ ଦୂର ଗ୍ରହଣ କରାଯାଉଛି ଇଏ ତ ପରବର୍ତ୍ତୀ କଥା, କିନ୍ତୁ ଏଭଳି ଏକ ଚିଠି ଦିଆଯାଇଛି ଯାହାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ସାହସ ସୃଷ୍ଟି କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ସେମାନେ ଯେଉଁଭଳି ଭାବେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି, ଯେମିତି ଆଗକୁ ସେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ ସେମାନେ ଲଗାତାର ଭାବେ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟଟି ଯଦି କହିବା ଯେ ଯେଉଁ ରଥ ଖୋଳାର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ଚାଲିଛି, ଯେଉଁ 42 ଗୋଟି ଚକ ରହିଛି ଉଦିତ, 42 ଗୋଟି ଚକରୁ 38ଟି ଚକ ପ୍ରାୟ ଶେଷ ହୋଇଗଲାଣି। କାରଣ ଯେଉଁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀରେ 42 ଗୋଟି ଚକ ନିର୍ମାଣ ହେବ ଏବଂ ତା ପରଦିନ ପଞ୍ଚୁ ପାଣ୍ଡବଙ୍କ ପନ୍ତି ଶ୍ରୀମନ୍ଦିର ଯେଉଁ ପ୍ରଶାସନ ସମ୍ମୁଖ ଭାଗ ରଥ ଖୋଳା ରହିଛି, ସେ ରଥ ଖୋଳାରେ ହିଁ ପଞ୍ଚୁ ପାଣ୍ଡବଙ୍କ ପନ୍ତି ରହିଛି। ତାପରେ ଚକ ଏବଂ ଅଖ, ଯେହେତୁ ଭଉଁରୀ ତିଥିରେ ଦୁଇଟି ଚକ ଦୁଇଟି ଅଖ ସଂଯୋଗ କରାଯାଇଥିଲା ଏବଂ ପଞ୍ଚୁ ପାଣ୍ଡବଙ୍କ ପନ୍ତି ପରେ ପରେ ଚକ ସହିତ ଅଖ ସଂଯୋଗ କରାଯିବ। କ'ଣ ସବୁ କାର୍ଯ୍ୟ ପୁରାପୁରି ତ୍ୱରାନ୍ୱିତ ଭାବେ ଚାଲିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆମ ପାଖରେ ସୂଚନା ରହୁଛି 38ଟି ଚକ ପ୍ରାୟ ଶେଷ ହୋଇଗଲାଣି, 14ଟି ଆପଣଙ୍କର ନନ୍ଦିଘୋଷର, 14ଟି ତାଳଧ୍ୱଜର ଏବଂ 10ଟି ଦେବଦଳନ ରଥର। ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି?
ଦେଖନ୍ତୁ, ନନ୍ଦିଘୋଷ ରଥର 14ଟି ଚକ ଶେଷ ହୋଇଯାଇଛି, ଆଉ 2ଟି ଚକ ବାକି ଅଛି। ଦେବଦଳନ ରଥର 11ଟି ଚକ ଶେଷ ହୋଇଯାଇଛି, ଆଉ ଗୋଟିଏ ଚକ ତାଙ୍କର ବାକି ଅଛି। ବଳଭଦ୍ରଙ୍କ ରଥର 13ଟି ଚକ ଶେଷ ହୋଇଯାଇଛି, ଆଉ ଗୋଟିଏ ଚକ ବାକି ଅଛି। ଏଇଭଳି ଭାବରେ 4ଟି ଚକ
ଏଇ ଯେଉଁ 38ଟି ଚକ ପରେ ଏଇ ଚକ ଗୁଡ଼ିକ ଚାଲିଛି।
ଚାଲିଛି କାମ ବର୍ତ୍ତମାନ। ଆଉ ଚକ ଗୋଟେ ଗୋଟେ ଚକର ଅର ଆମକୁ ଦିଆଯାଇଛି। ନନ୍ଦିଘୋଷ ରଥ କଥା ମୁଁ କହୁଛି, ବର୍ତ୍ତମାନ ଆମର ପଇ ମହଜୁଦ ନାହିଁ ଆମ ପାଖରେ। ଆମେ ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଦେଇଛୁ, ଲିଖିତ ନାହିଁ, ମୌଖିକ ଭାବରେ କହିଦେଇଛୁ। ପଇ ବର୍ତ୍ତମାନ ଆଜି ସୁଦ୍ଧା ଆସି ଆମ ପାଖରେ ପହଞ୍ଚି ଯାଉଛି। ପଇ ପହଞ୍ଚିଲା ପରେ ଆମର ଶୀତଳ ସୁଦ୍ଧା ଯାହା ଆମର ଟାର୍ଗେଟ୍ ଅଛି, ସବୁତକ ଚକ ସିଙ୍ଗଡ଼ା ବାଡ଼ି ଆମର ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଲା ପରେ ଆମର ବର୍ତ୍ତମାନ ଦଣ୍ଡା କାମ ବି ଚାଲିଛି। ବର୍ତ୍ତମାନ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରା ଏଇ ତାତିରେ ବର୍ତ୍ତମାନ ତଳେ ଠିଆ ହେଇ ହେଉନି, ଦଣ୍ଡା କାମ ବି କରିହେଉନି। ସକାଳୁ ଆମେ ଦଣ୍ଡା କାମ କାରିଗରମାନେ ଯାଇକରି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେ ସମୟ ଅତିବାହିତ ହେଲା ପରେ ପ୍ରଚଣ୍ଡ ଖରାର ତାପ ଆଉ ସହି ହେଲାନି। ବର୍ତ୍ତମାନ
କେତୋଟି ଦଣ୍ଡା କାର୍ଯ୍ୟ ଦେଖୁଛୁ ଆମେ, 9ଟି ଦଣ୍ଡା ପଡ଼ିଛି ମୁହାଣ୍ଟ ଯୋଡ଼େ, ଏବଂ ନନ୍ଦିଘୋଷ ରଥର ଦଣ୍ଡା କାର୍ଯ୍ୟ କେମିତି ଚାଲିଛି, ଗୟଳ କାମ କେମିତି ଚାଲିଛି, ଗରଗରା କେମିତି ଚାଲିଛି ଏବଂ ଚାରି ନାହାକା?
ଗରଗରା କାମ ଖଳାରେ ଚାଲିଛି, ଯୋଡ଼ିଏ ଯୋଡ଼ିଏ ଗରଗରା। ନାହାକା ଆମର 4ଟା ଯାକ ନାହାକା ସରିଲାଣି, ସେ ନାହାକା ବର୍ତ୍ତମାନ ସୂତା ବାଡ଼ିଆ ଚାଲିଛି। ମୁହାଣ୍ଟ ଆଜି ଆମେ ପାଇଯାଉଛୁ, ମୁହାଣ୍ଟ ମଧ୍ୟ ସୂତା ବାଡ଼ିଆ ଚାଲିଛି। ତା ଦେହରେ ଗୋଟେ ଅନୁକୂଳ ଅଛି, ଅନୁକୂଳ ହେଲା ପରେ ସେ ମୁହାଣ୍ଟ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ନାହାକା ଆମର ସରିଯାଇକି ସୂତା ବାଡ଼ିଆ ହେଉଛି। ଦଣ୍ଡା ଆମର 11ଟି ଦଣ୍ଡା, ପାଶ ମୁହାଣ୍ଟକୁ ମିଶାଇକରି 11ଟି ଦଣ୍ଡା, 11ଟି ଦଣ୍ଡାର କାର୍ଯ୍ୟ ବର୍ତ୍ତମାନ ଖରାରେ କରିହେଉନି। ଆଉ 4ଟା ବେଳକୁ ପୁଣି ଯେଥିରେ ଯାଇକି ଲୋକ ଲାଗିବେ। ଦଣ୍ଡା କାର୍ଯ୍ୟ ପର୍ଯ୍ୟାୟକ୍ରମେ ସରିଲା ପରେ ମୁହାଣ୍ଟ ଲାଗି ହେବ। ତାପରେ ଗୁଜ ଜଳନ୍ତର କୁଡ଼ୁକା ତ ସବୁ ସରିଯାଇଛି। ତାପରେ କାମ ହେଲା ଚଉତା କାମ। ଚଉତା ଆମର ଆମ ପାଖରେ ଆଜି ପହଞ୍ଚିବ ଆସ୍ତେ ଆସ୍ତେ। ଚଉତା କାମ ପହଞ୍ଚିଲା ପରେ ଚଉତା କାମ ଆରମ୍ଭ ହେବ। ହଁ।
ଏବଂ ଅନ୍ୟପଟେ ରୂପକାର ସେବାୟତଙ୍କ କାର୍ଯ୍ୟ କେମିତି ଚାଲିଛି ଏବଂ କମାର ସେବକ ଆପଣଙ୍କର ସହିତ ସମନ୍ୱୟରେ କିଭଳି ଭାବେ ବଳା ଏବଂ ପନ୍ଦାରି ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯୋଗାଇ ଦେଉଛନ୍ତି।
ଯେତେବେଳେ ଆମେ କମାରଙ୍କୁ ଯାଇକରି ବଳା କାମ କହୁଛୁ, ବଳା ସେ ଦେଇଯିବ, ସେ ଠିକ୍ ନିର୍ଦ୍ଧାରିତ ସମୟରେ ଆମକୁ ବଳା ଦେଇ ଦେଉଛନ୍ତି। କାଠପତ୍ର ଆମେ ଠିକ୍ ନିର୍ଦ୍ଧାରିତ ସମୟରେ ପାଇଯାଉଛୁ, କୌଣସି ଏଥିରେ ଅବହେଳା କାଙ୍କର କରିବାର ନାହିଁ। ପ୍ରଶାସନ ତରଫରୁ ବହୁତ ସୁବିଧା ଆମକୁ ଦିଆଯାଇଛି। ବର୍ତ୍ତମାନ ଆମ ପାଖରେ ଯାହା କାମ ଯେଉଁ ଦିନକୁ ଯାହା ଚାହିଁକିରି ବର୍ତ୍ତମାନ କାମ ଆମର ବହୁତ ପ୍ରୋଗ୍ରେସ୍ ଅଛି। ଆମେ କହିଲେ
ଶୀତଳ ଷଷ୍ଠୀରେ ଯେଉଁ ଟାର୍ଗେଟ ରହିଥାଏ, ଯେଉଁ ଚକ ଅଖ ସଂଯୋଗ, ତା ପରବର୍ତ୍ତୀ ସମୟରେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା, ଇଏ ସମ୍ପୂର୍ଣ୍ଣ ହେବା ପାଇଁ ପୁରା ପ୍ରତିକୂଳ ପରିସ୍ଥିତି।
ଶୀତଳ ଷଷ୍ଠୀରେ ଯେଉଁ ଚକ ଆମର ପନ୍ତି ଆମର ହଏ, ପନ୍ତି ହେଲା ପରେ ଆମର ଦେଖନ୍ତୁ ଯେ ଆମର ଯେଉଁ ଗାତ କେଉଁଠି ଛାମୁଣ୍ଡିଆ ପଞ୍ଚପାଣ୍ଡବଙ୍କ ପନ୍ତି ଆମର ଯେଉଁ କାରିଗରମାନଙ୍କର ଗୋଟେ ହଏ, ସେଇ ଚକ ମଧ୍ୟରେ ଗୋଟେ ଗାତ ଥାଏ, ସେଇ ଗାତ ଉପରେ ଖୁଣ୍ଟି ପୋତିକିରି ପନ୍ତିଟା ହେଲା ପରେ ତା ପରଦିନ ଚକ କାହିଁ ଖରାରେ ପଡ଼ିବ, ସେଥିପାଇଁ ଚକ ଅଖ ଆମର ସଂଯୋଗ କରାଯାଏ। ତାପରେ ଦଣ୍ଡା କାର୍ଯ୍ୟ ବି ସରିଯାଇଥିବ, ଦଣ୍ଡା ଆମର ପର୍ଯ୍ୟାୟକ୍ରମେ ଉଠିବ ରଥ ଚକ ଉପରକୁ। ଗରଗରା ମଧ୍ୟ ହଣା ଚାଲିଛି, ଗରଗରା ମଧ୍ୟ ବିନ୍ଧ ହେଇକରି ହେଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରିନାକା ଉଠିବାର ବନ୍ଦୋବସ୍ତ ଅଛି।
ନିଶ୍ଚିତ ପକ୍ଷରେ ମୁଁ ପୁରା ବିସ୍ତୃତ ଭାବେ ଦେଖେଇବାକୁ ଚାହିଁବି, ଏ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଗୟଳ କାମ ଚାଲିଛି। ଆପଣ ଇଏ ହେଉଛି ଚାରି ନାହାକା କାର୍ଯ୍ୟ ଚାଲିଛି, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାହାକା ଉଠିଥାଏ, ସେ ଚାରି ନାହାକା ଉପରେ ହିଁ ପୁରା ରଥ ଦଣ୍ଡାୟମାନ ହୋଇଥାଏ। ପ୍ରଥମେ ନାହାକା ଚକ, ନାହାକା ଚକ ସହିତ ଅଖ ସଂଯୋଗ ହୋଇଥାଏ, ସେଇଟା ମୁଖ୍ୟ ରହିଥାଏ ଏବଂ ତା ଉପରେ ହିଁ ଆପଣଙ୍କର ଦଣ୍ଡା ପଡ଼ିବ, ଯେଉଁ ଛତି, ଯେଉଁ 42 ଗୋଟି ଚକ ଅଖ ସଂଯୋଗ।
ନିହାତି ମଧୁସୂଦନ, ଆମେ ଦେଖିପାରୁଛୁ କି ରଥ ଖଳାରେ କିଭଳି ଭାବରେ ଜୋରସୋରରେ କାମ ଚାଲିଛି ଏବଂ ରଥଯାତ୍ରାର ସମୟ ଯେତିକି ପାଖେଇ ଆସୁଛି ଏବଂ ରଥ କାମ ମଧ୍ୟ ସେତିକି ଜୋରରେ ମଧ୍ୟ କାମ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।